ଖୋଲୁଛି କେଳେଙ୍କାରୀ ପୋଥି ଗୁମର, ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ନିଛକ ସତ୍ୟ ଘଟଣା। ଖୋଲୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। କେଳେଙ୍କାରୀ ପୋଥିରୁ ଦେଖିବେ ଆଉ ଏକ ଫର୍ଦ୍ଦ। ଦେଖାଇବୁ ଆପଣଙ୍କୁ ଠୋସ୍ ପ୍ରମାଣ ସହିତ। ଦେଖିବେ ଆପଣ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ଅଚ୍ୟୁତଙ୍କ କଳା ସାମ୍ରାଜ୍ୟର ପୋଥିରୁ ବାହାରୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ପୋଥିରେ କିଛି ପୃଷ୍ଠାର ନାହିଁ ଲେଖା, ଅଗଣିତ ପୃଷ୍ଠା ରହିଛି ଏହି ପୋଥିରେ। ଆଜି ସେଇ କେଳେଙ୍କାରୀ ପୋଥିରୁ ପୁଣି ଗୋଟିଏ ଫର୍ଦ୍ଦ ଦେଖନ୍ତୁ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ। ଖୋଲିବୁ ସମସ୍ତଙ୍କ ମୁଖା ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ନାମରେ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ଜମିର ହରିଲୁଟ୍ ଆଉ ଏକ ଅଭିଯୋଗ। କେବଳ ଜଙ୍ଗଲ ଜମି ନୁହେଁ କି ଗୋଚର ଜମି ନୁହେଁ, ସାଧାରଣ ଲୋକଙ୍କ ଜମି ବି ଅଚ୍ୟୁତଙ୍କ କବ୍ଜାରେ। ଏହି ଜମି କେଳେଙ୍କାରୀକୁ ସୁରକ୍ଷା ଦେଉଥିଲେ ନବୀନ ସରକାର। ଏବେ ବଡ଼ ପ୍ରଶ୍ନ, କିଟ୍ କେଳେଙ୍କାରୀର ନ୍ୟାୟ ଲଢ଼େଇର ଅନ୍ତ କେବେ? ଟିକେ ଭଲ କରି ଦେଖନ୍ତୁ ଏହି ଦରଖାସ୍ତଟିକୁ। ଜୋର ଜବରଦସ୍ତ ଦାଦାଗିରି କରି ନିଜ କବ୍ଜାରେ ରଖିଥିବା ସାଧାରଣ ଲୋକଙ୍କ ଜମି ମାଲିକମାନେ ନବୀନଙ୍କୁ ଲେଖିଥିବା ଦରଖାସ୍ତ। ପ୍ରାଇଭେଟ ଜମିକୁ ଜୋର ଜବରଦସ୍ତ ହାତେଇବା ଏବଂ ଏହାକୁ ସରକାରୀ କଳ ଲଗାଇ ଯିଏ ବିଭାଗ ମାଧ୍ୟମରେ ଆବଣ୍ଟନ କରିବା ଭଳି ସାଂଘାତିକ ଅଭିଯୋଗ ଅଚ୍ୟୁତଙ୍କ ନାଁରେ। କିଟ୍ର ବେଆଇନ କାମ ବିରୁଦ୍ଧରେ ନବୀନଙ୍କୁ ଗୁହାରି କରିଥିଲେ ଜମି ମାଲିକମାନେ। ପ୍ରାଇଭେଟ ଜମି, ପ୍ରାଇଭେଟ ଲୋକଙ୍କ ନାଁରେ ଥିବା ଜମିକୁ କିଭଳି ସରକାରୀ କଳ ଲଗାଇ କିଟ୍କୁ ହସ୍ତାନ୍ତର କରାଯାଇଛି, ସେ ନେଇ ପ୍ରଶ୍ନ ବି କରିଥିଲେ। ହେଲେ ଅଚ୍ୟୁତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲେ ନବୀନ ସରକାର। ଜମି ଫେରି ପାଇବା ଆଶା ରଖିଥିବା ଲୋକଙ୍କୁ ଧୋକା ଦେଲେ ନବୀନ। ଶୁଣନ୍ତୁ ଜମି ମାଲିକଙ୍କ ମୁହଁରୁ ଏ ନେଇ କ'ଣ କହୁଛନ୍ତି।
ଏତେ ଲୋକଙ୍କ ଜାଗାରେ ସେ ତାର ସ୍କୁଲ କରିଦେଇଛି, ସ୍କୁଲ କରିଦେଇଛି ଆଉ ରାସ୍ତା ତାକୁ ବନ୍ଦ କରିଦେଇଛି। ଜମି ହଡ଼ପ କରିବା ତାର ହେଉଛି କାମ। ଆମ ରାସ୍ତା ବନ୍ଦ କଲା, ଆମ ଜାଗା ଉପରେ ସବୁ ଜିନିଷ ଜମଉଛି, ତାକୁ ଉଠେଇବ କିଏ ମେନଲି? ଆଉ ଆମ ଜାଗା ଉପରେ ମନ୍ଦିର କରି ପକେଇଛି। ଆଉ ଏମିତି ସବୁ 12 ପ୍ରକାର ପାଲା କରିଛି। ଆମ କେତେ ଲୋକ ସବୁ ଆମର ସାଙ୍ଗମାନେ ସେ ଚାଲିଗଲେଣି, ତାଙ୍କର କିଏ ଅଛି, କିଏ ଲଢ଼ିବ?
ଶହ ଶହ ଏକର ସରକାରୀ ଜଙ୍ଗଲ ଜମିକୁ ସରକାରୀ ଷଡ଼ଯନ୍ତ୍ର କରି ହାତେଇବା ପରେ ଏବେ କିପରି ଜମିକୁ ହାତେଇଛନ୍ତି, ଏ ଚିଠି ହେଉଛି ତାର ଠୋସ୍ ପ୍ରମାଣ। ଜଣେ କି ଦୁଇ ଜଣ ନୁହେଁ, ଏଭଳି 25 ଜଣ ନିଜର ଜମି କାଗଜପତ୍ର ସହ ପ୍ଲଟ୍ ନମ୍ବର ସହିତ ଅଭିଯୋଗ କରିଥିଲେ ନବୀନ ସରକାରଙ୍କୁ। ମୁଖ୍ୟମନ୍ତ୍ରୀ ଓ ସରକାର ବାବୁମାନଙ୍କୁ ଅଭିଯୋଗ କରି ନିରାଶ ହୋଇଛନ୍ତି ଜମି ମାଲିକମାନେ। ଏହି ଜମି ମାଲିକମାନଙ୍କ ମଧ୍ୟରେ ଅନେକ ମଧ୍ୟ ଆଖି ବୁଜି ସାରିଲେଣି। ଜମି ମାଲିକମାନଙ୍କୁ ଗୁଣ୍ଡା ଲଗାଇ ଧମକାଇଥିବା କଥା ମଧ୍ୟ କହିଛନ୍ତି ଜମି ମାଲିକମାନେ। ଶୁଣନ୍ତୁ କ'ଣ କହୁଛନ୍ତି।
ପ୍ରାଇଭେଟ ଲୋକଙ୍କ ଜମି ସେଠି ମାଡ଼ି ବସି, ସେ ଏରିଆରେ ମାଡ଼ି ବସି ତାଙ୍କୁ ଧମକେଇବେ, ତାଙ୍କୁ ଆଲାଉ କରିବେନି, ପୁରେଇ ଦେବେନି, ଗୁଣ୍ଡା ଲଗେଇବେ। ଆଚ୍ଛା, ସେମାନେ କେସ୍ ଫେସ୍ ଗଲେ ଯଦି କେସ୍ ଗୋଟେ ଡାଇରେକ୍ସନ୍ ଦେବ, ପୋଲିସ ଧରିକିରି ପୋଲିସ ତାକୁ କାର୍ଯ୍ୟକାରୀ କରିବେନି। ଏବଂ ବହୁତ retired professors, retired government employee, ଏମାନଙ୍କର ସବୁ ଜମି ସେ ଅଞ୍ଚଳରେ ଅଚ୍ୟୁତ ସାମନ୍ତ ଜବରଦସ୍ତି ମାଡ଼ି ବସିଛନ୍ତି। ତେଣୁ ରାଜ୍ୟ ସରକାର ଯଦି ଏଇ ଜମି କେଳେଙ୍କାରୀର ଯଦି ଗୋଟେ ଅଡ଼ିଟ୍ କରନ୍ତି, ତାକୁ ଗୋଟେ ତଦନ୍ତ କରନ୍ତି, ତାହେଲେ ବହୁତ କଥା ଲୋକଲୋଚନ ଆସିବ।
ସରକାରୀ ବଳ କଳଧାରୀ ସାଜିଥିଲେ ଅଚ୍ୟୁତ ସାମନ୍ତ। ବିଜେଡି ସରକାରକୁ କିଭଳି ପକେଟରେ ପୁରାଇ କିସ୍ କିଟ୍ ସାମ୍ରାଜ୍ୟକୁ ବେଆଇନ ଭାବେ ଗଢ଼ିଛନ୍ତି ଅଚ୍ୟୁତ, 2009 ମସିହା ଚିଠି ହେଉଛି ତାର ବଡ଼ ପ୍ରମାଣ। ନିଜ ନାଁରେ ଜମି ଥାଇ ମଧ୍ୟ ତାକୁ ଅଚ୍ୟୁତ ଗୁଣ୍ଡା ଲଗାଇ, ସରକାରୀ କଳ ବଳ ଲଗାଇ ଜୋର ଜବରଦସ୍ତ ହାତେଇ ନେଇଥିବା ପ୍ରମାଣ କରୁଛି ଅଚ୍ୟୁତଙ୍କ ହିଟଲରୀ ଶାସନ। ସରକାର କେବେ ଜମି ମାଲିକଙ୍କୁ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।